ଆସନ୍ତୁ ଜାଣିବା ଇଲିଶି ମାଛର କଣ୍ଟା ସାର, ଏହାର ଅର୍ଥ କ'ଣ? ଆମିଷ ପ୍ରେମୀ ଲୋକଙ୍କ ପ୍ରଥମ ପସନ୍ଦ ଇଲିଶି ମାଛ। ଜନଶ୍ରୁତି ଅଛି, ଇଲିଶି ପଟ୍ଟମହିଷୀ, ଖରାପାଣିଆ ସ୍ୱର୍ଗଗାମିନୀ, ଖଇଙ୍ଗା ଦର୍ଶନ ମାତ୍ରେଣ ସର୍ବପାପଂ ବିମୁଞ୍ଚତି। ପୁନଶ୍ଚ ଲୋକେ କହନ୍ତି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଇଲିଶି ମାଛର ଚାହିଦା ଯେମିତି ବେଶୀ, ଦାମ ସେମିତି ବି ଚଢ଼ା। ଇଲିଶି ଶୁଖୁଆର କାଟତି ବି କିଛି କମ୍ ନୁହେଁ। ଇଲିଶି ମାଛ ସୁଆଦ ଲାଗେ ସତ, କିନ୍ତୁ ତାହା ଦେହରେ ସରି ସରି କଣ୍ଟା ଥାଏ। ଅନେକ ଭଲ କରି କଣ୍ଟା ବାଛି ମାଛ ଖାଇ ପାରନ୍ତି ନାହିଁ। ଫଳରେ ତାଙ୍କ ତଣ୍ଟିରେ କଣ୍ଟା ଫୁଟିଯିବାରୁ ସେମାନେ ବଡ଼ ହନ୍ତସନ୍ତ ହୁଅନ୍ତି। ଏଥିରୁ ଜଣାଯାଏ ଯେ ଇଲିଶି ମାଛର ଗୁଣ ବିଷୟରେ ଯାହା ବାହାରେ ଯେତେ ବିଜ୍ଞାପନ, ଭିତରେ କିନ୍ତୁ ତାହା ତଦନୁପାତରେ ସୁଖଦାୟକ ନୁହେଁ। ଏହିପରି ଅନେକ ବହୁଳ ବିଜ୍ଞାପିତ ପଦାର୍ଥ ଅଛି, ଯାହା ନିତାନ୍ତ ଅନ୍ତଃସାର ଶୂନ୍ୟ। ସବୁ ଚକଚକ କରୁଥିବା ପଦାର୍ଥ ସୁନା ନୁହେଁ। ବାହ୍ୟ ଚାକଚକ୍ୟ, ଅନ୍ତର୍ନିହିତ ଗୁଣ ବିଷୟରେ ଆକାଶ ପାତାଳ ପ୍ରଭେଦ ଦେଖାଯାଏ। ଆଧୁନିକ ଯୁଗକୁ ପ୍ରଚାର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ନିଜର ଉତ୍ପାଦିତ ଦ୍ରବ୍ୟ ଯେତେ ବେଶୀ ପ୍ରଚାର କରିପାରିବ, ତାହାର ବିକ୍ରି ସେତେ ବେଶୀ ହେଉଛି। ଫଳରେ ବ୍ୟବସାୟୀ ସେତେ ଅଧିକ ଲାଭବାନ ହେଉଛି। ଲାଭଖୋର ମନୋବୃତ୍ତି ଏତେ ବଢ଼ିଗଲାଣି ଯେ ଦ୍ରବ୍ୟର ଗୁଣାଗୁଣ ପ୍ରତି ଉତ୍ପାଦକ ଦୃଷ୍ଟି ଦେଉନାହାନ୍ତି। ଲୋକେ ବି ପ୍ରଚାରରେ ଏତେ ଭୋଳ ଯେ ସେମାନେ ଦ୍ରବ୍ୟର ଗୁଣାଗୁଣ ନ ଜାଣି ଜିନିଷ କିଣି ପକାଉଛନ୍ତି। ଫଳରେ ଇଲିଶି ମାଛ ଖାଇ ତା କଣ୍ଟା ତଣ୍ଟିରେ ଫୁଟିଗଲେ ଯେଉଁ ଦଶା ହୁଏ, ବିଜ୍ଞାପନରେ ଭଳି ଜିନିଷ କିଣିଥିବା କ୍ରେତାର ସେହି ଦଶା ହେଉଛି। ବିଜ୍ଞାପିତ ପଦାର୍ଥଗୁଡ଼ିକ କେବେହେଲେ ଷୋଳଅଣା ଖାଣ୍ଟି ନୁହେଁ, ଏହା ସମସ୍ତେ ମନେ ରଖିବା ଉଚିତ। ଏଥିରେ ଲାଭ ବ୍ୟାପାରୀଙ୍କର। ବିଜ୍ଞାପନକୁ ଆକର୍ଷଣୀୟ କରିବାକୁ ବିଭିନ୍ନ ଭଙ୍ଗୀରେ ଉପସ୍ଥାପନା କରୁଥିବା ଅର୍ଦ୍ଧନଗ୍ନ ମଡେଲମାନଙ୍କ ଦ୍ୱାରା। ଲୋକେ ଏସବୁ ପ୍ରତି ସାବଧାନ ନ ରହିଲେ ନିଜେ ଗୁଡ଼ାଏ ଖର୍ଚ୍ଚାନ୍ତ ହେବେ ସିନା, କିନ୍ତୁ ଉପକୃତ ନ ହୋଇ କ୍ଷତିଗ୍ରସ୍ତ ହେବେ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦିଅନ୍ତୁ। ଧନ୍ୟବାଦ।